ସ୍ବାମୀ ବିବେକାନନ୍ଦ ଥିଲେ ଯୁବ ଶକ୍ତି ପାଇଁ ଉଦାମ ଶକ୍ତିର ପ୍ରତୀକ। ଆଜି ଉଦୀୟମାନ ସ୍ବେଚ୍ଛାସେବୀ ଅନୁଷ୍ଠାନ ଓ ମହିଳା ସଂଗଠନ ପକ୍ଷରୁ ଜାତୀୟ ଯୁବ ଦିବସ ଏବଂ ସ୍ବାମୀ ବିବେକାନନ୍ଦ ଜୟନ୍ତୀ ପାଳିତ ହୋଇଯାଇଛି। ମହିଳା ସଂଗଠନର ସଭାନେତ୍ରୀ ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ଦାସ, ମୁଖ୍ୟ ବକ୍ତା ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପକ ଡକ୍ଟର ଦିଲୀପ କୁମାର ନାୟକ, ସମ୍ମାନିତ ଅତିଥି ସମାଜସେବିକା ଅରୁଣୀ ନନ୍ଦ ପ୍ରମୁଖ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଆଜିର ଯୁବଶକ୍ତି ଉଦୀୟମାନର ସୂର୍ଯ୍ୟ ପରି ତେଜିଆନ ହେବା ସହିତ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଓ ବାଣୀକୁ ସଠିକ ମାର୍ଗରେ ଲଗାଇଲେ ସୁସ୍ଥ ସମାଜ ଗଠନରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ସୁଧୀର କୁମାର ସିଂ, ପ୍ରତାପ ଚନ୍ଦ୍ର ଦାସ, ସମାଜସେବିକା ସରୋଜିନୀ ପଣ୍ଡା, କନକଲତା ବେହେରା, ସୁଜାତା ସାମଲ, ଗାୟତ୍ରୀ ରାଉତ, ହେମାମାଳିନୀ ସିଂ, କନକଲତା ସାମଲ, ବିନୋଦିନୀ ନାୟକ, ଗୀତାଞ୍ଜଳି ମିଶ୍ର, ମଧୁମିତା ଜେନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଯେ ସ୍ବାମୀ ବିବେକାନନ୍ଦ ଥିଲେ ଯୁବ ପ୍ରତିଭାର କର୍ଣ୍ଣଧାର। ଯୁବମାନଙ୍କୁ ସୁସଂଗଠିତ କରିବା, ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ସେମାନଙ୍କୁ ବିନିଯୋଗ କରିବା, ନିସ୍ୱାର୍ଥପର ଭାବରେ ଯୁବକମାନେ ଏ ସମାଜର ନୂତନ ପିଢ଼ି। ଯୁବକମାନେ ହେଉଛନ୍ତି ଉଦାମ ଶକ୍ତିର ପ୍ରତୀକ। ସେମାନେ ଯେକୌଣସି ଶକ୍ତିକି ପ୍ରତିହତ କରି ଏ ସମାଜ ଗଠନ ଦିଗରେ ତାଙ୍କର ଭୂମିକାକୁ ଅବତୀର୍ଣ୍ଣ ଭାବରେ ନିଶ୍ଚିତ ରୂପେ ଏକ କର୍ମମୟ ଜୀବନକୁ ଶୃଙ୍ଖଳିତ କରିପାରିବେ, ସୁପରିଚାଳିତ କରିପାରିବେ। ଏ କଥାକୁ ଅନୁଭବ କରିଥିଲେ ବିବେକାନନ୍ଦ। ତେଣୁ ବିବେକାନନ୍ଦଙ୍କ ଜୀବନୀ ଯିଏ ପଢ଼ିଛି, ସେ ଯୁବକତ୍ୱର ପ୍ରତିଭାରେ ନିଶ୍ଚିତ ପ୍ରତିଦୀପ୍ତ ହେବ ଏବଂ ଏ ସମାଜକୁ ପ୍ରତି ମୁହୂର୍ତ୍ତରେ ତାର ଯୋଉ ଯୁବକତ୍ୱ ସମୟକୁ ସେ ନିଶ୍ଚିତ ରୂପେ ସମର୍ପଣ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବ। ସିଏ ସାରା ଜୀବନ ଅବିବାହିତ ଥିଲେ। ତାଙ୍କର ଯୋଉ ଶୃଙ୍ଖଳତା, ତାଙ୍କର ଯୋଉ ଆତ୍ମବିଶ୍ୱାସ, ତାଙ୍କର ଯୋଉ ସ୍ୱାଭିମାନ, ତାଙ୍କର ଯୋଉ କର୍ମତତ୍ପରତା ବାସ୍ତବରେ ଏ ସମାଜ ପାଇଁ ଏକ ବିରାଟ ଉଦାହରଣ, ଏ ଯୁବକ ସମାଜ ପାଇଁ ଏକ ବିରାଟ ଉଦାହରଣ। ଆଜି ଯୁବକମାନେ ପଥଭ୍ରଷ୍ଟ। ଆଜି ଯୁବକମାନେ ସ୍ୱାଧୀନତାର ଶେଷ ପାହାଚରେ ଅବତୀର୍ଣ୍ଣ କରି ମଧ୍ୟ ସେମାନେ ଯେତେବେଳେ ଭ୍ରଷ୍ଟାଚାରକୁ ଆତ୍ମୀୟତା ପ୍ରକାଶ କରିଛନ୍ତି, ଯଦି ସେମାନେ ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ପଠନ କରିବେ ବା ସ୍ୱାମୀ ବିବେକାନନ୍ଦଙ୍କ ଦର୍ଶନକୁ ସେ ଦେଖିବେ, ନିଶ୍ଚିତ ରୂପେ ଜଣେ ଯୁବକ ଆତ୍ମସ୍ୱାଭିମାନର ବଶବର୍ତ୍ତୀ ହେବ, ଏ ଦେଶ ପାଇଁ ସମର୍ପିତ ହେବ, ଏ ରାଷ୍ଟ୍ର ଗଠନ ଦିଗରେ ତାର ଭୂମିକା ନିଶ୍ଚିତ ରୂପେ ଏକ ନିର୍ଣ୍ଣାୟକ ଭୂମିକା ନେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ତେଣୁ ସ୍ୱାମୀ ବିବେକାନନ୍ଦ କହିଥିଲେ, ଆମେ ଜଣେ ମଣିଷ ଜନ୍ମ ହେଇଛେ, କିନ୍ତୁ ଆମର କର୍ମ କେତେ ମହାନ, ଆମର କର୍ମ କେତେ ବିସ୍ତୃତ, ତାହାକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର ଆବଶ୍ୟକତା ଅଛି। ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ସମାଜ ପାଇଁ ଆମର କଣ କଣ କରିବା ଉଚିତ, କଣ କରିବା ଅନୁଚିତ, ସେ କଥାକୁ ଆମେ ଆତ୍ମସମୀକ୍ଷା କରିବା ଏବଂ କେମିତି ତାକୁ କର୍ମରେ ପରିଣତ କରିବା, ଅନ୍ୟର ଜୀବନ ପାଇଁ ବା ଅନ୍ୟ ଗୋଟେ ଆତ୍ମା ପାଇଁ ଆମେ କେମିତି ସମ୍ପୂର୍ଣ୍ଣ ସମର୍ପଣ ହେବା, ସେ ଯୁବକମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ତେଣୁ ଆମେ ଯୋଉ ଭଉଣୀମାନେ ଏଠି ବସିଛନ୍ତି, ତେଣୁ ଆମେ ନିଶ୍ଚିତ ରୂପେ ଆଜିର ଦିନରେ, ଆଜିର ଏଇ ପବିତ୍ର ମୁହୂର୍ତ୍ତରୁ ଆମ ଭିତରେ ସେତିକି ଆକାଂକ୍ଷା ବଶୀଭୂତ ହଉ, ସେତିକି ଶ୍ରଦ୍ଧା ଆସୁ, ସେତିକି ସମ୍ମାନ ଆସୁ ଯେ ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ସମାଜ ପାଇଁ, ଏ ବ୍ୟକ୍ତି ପାଇଁ ଆମ ଜୀବନ ସବୁବେଳେ ସମର୍ପିତ ହେଇଥାଉ। ମୋ ସଂସାର ପାଇଁ ମୁଁ ଯେତିକି ଉଦ୍ଦିଷ୍ଟ ନୁହେଁ, ଏ ସମାଜ ପାଇଁ ମୁଁ ସେତିକି ଉଦ୍ଦିଷ୍ଟ ହୁଏ। ମୋ ପାଇଁ ମୁଁ ଯେତିକି ସମୟ ଦଉଛି ବା ମୋ ପିଲାମାନଙ୍କ ପାଇଁ ମୁଁ ଯେତିକି ସମୟ ଦଉଛି, ଏ ସମାଜର ଅନେକ ଅସହାୟ, ଅନେକ ନିଷ୍ପେଷିତ, ଅନେକ ଅବହେଳିତ, ଅନେକ ମାନେ ଲୋକ ପିଲା ଆଜି ରାସ୍ତା କଡ଼ରେ, ଫୁଟପାଥରେ, ବିଭିନ୍ନ ଜାଗାରେ ଖଣ୍ଡେ ରୁଟି ପାଇଁ ମଧ୍ୟ ଯୁଦ୍ଧ କରୁଛନ୍ତି। କିନ୍ତୁ ଆମେ ଅୟସରେ ରହିଛେ। ତେଣୁ ସେ କଥାରୁ ଆମେ ବାହାରି ସେଇ ରାସ୍ତା କଡ଼ର ଫୁଟପାଥର ପିଲା ପାଇଁ ଆମେ ଯଦି ଟିକେ ସମୟ ଦେବା, ତାଙ୍କ କଥା ଭାବିବା, ଏ ସମାଜର ଅବହେଳିତ, ନିଷ୍ପେଷିତ, ଦୁସ୍ଥ ଜନତାଙ୍କ ପାଇଁ ଯେ ଆମ ମନ ଭିତରେ ଟିକେ ଉଦ୍ବେଳନ ସୃଷ୍ଟି ହୁଏ, ତେବେ ନିଶ୍ଚିତ ରୂପରେ ଆମ ଜୀବନର ନିଶ୍ଚିତତା, ଆମ ଜୀବନର ଯୋଉ ନିର୍ଦ୍ଦିଷ୍ଟ ପଥଭୂମି ଆମେ ଖୋଜି ପାଇବା। ଶେଷରେ ଭଉଣୀମାନଙ୍କୁ ନିବେଦନ କରିବି, ଏ ଜୀବନ ମୋ ପାଇଁ ନୁହେଁ, ଏ ଜୀବନ ସମାଜ ପାଇଁ ସମର୍ପିତ ହଉ, ଏହା ହିଁ ମୋର କାମ୍ୟ ହଉ। ଶେଷରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ବଡ଼ମାନଙ୍କୁ ନମସ୍କାର କରି ମୋର ବକ୍ତବ୍ୟକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ।
ଯୁବ ସମାଜ ଆଜି ଯେଉଁ ପ୍ରକାର ବିଶୃଙ୍ଖଳିତ ହେଉଛନ୍ତି, ତେଣୁ ଏହି ପରିସ୍ଥିତିରେ ସ୍ୱାମୀ ବିବେକାନନ୍ଦଙ୍କର ନୀତିବାଣୀକୁ ସେମାନେ ପାଳନ କରିବା ଉଚିତ। ବିଶେଷ କରି ସମାଜର ଯେଉଁ କୁସଂସ୍କାର ରହିଛି, ଅନୀତି ରହିଛି, ତା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିବା ଉଚିତ।
ପ୍ରଥମେ ସମସ୍ତଙ୍କୁ ଯଥାମାନ୍ୟ ଉଦୀୟମାନ ସ୍ବେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ଏହି ଯୁବ ଦିବସ ପରିପ୍ରେକ୍ଷୀରେ ମୁଁ କହିବି ଗୋଟିଏ ସ୍ଲୋଗାନ ବିବେକାନନ୍ଦଙ୍କର, "Strength is life and Weakness is death. ଏଇଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଯିଏ ଉଦ୍ୟୋଗୀ ହେବ ସେ ବଞ୍ଚିବ, ଆଉ ଯିଏ ଆଳସ୍ୟ ପରାୟଣ ହେବ ସେ ମୃତ୍ୟୁବରଣ କରିବ। ବିବେକାନନ୍ଦ ତାଙ୍କ ଭାଷାରେ କହୁଥିଲେ, "Arise, awake, stop not till the goal is achieved." ଜାଗ୍ରତ ହୁଅ, ଉଠ ଆଉ ଚାଲ, ସେତେଦିନ ପର୍ଯ୍ୟନ୍ତ ଚାଲ ଯେତେଦିନ ପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିନାହ। ଏଇ କଥାକୁ ଅଙ୍ଗାଙ୍ଗୀ ଭାବରେ ଆମ ଉଦୀୟମାନ ଅନୁଷ୍ଠାନର ସମ୍ପାଦକ ଅନିଲ ବାବୁ ତାକୁ ଠିକ୍ ଭାବରେ ଧରି ରଖିଛନ୍ତି ବୋଲି ମୁଁ ଅନୁଭବ କରେ। ସେ କାହାକୁ ଅପେକ୍ଷା କରନ୍ତିନି। ଯେମିତି ବିବେକାନନ୍ଦ କହୁଥିଲେ, "ଉଠ, ଚାଲ, रुको मत जब तक गोल अचीव नहीं हो रहा है।" ତ ମୁଁ ଏହି ପରିପ୍ରେକ୍ଷୀରେ ଆଜି ଉଦୀୟମାନ ସ୍ୱେଚ୍ଛାସେବୀର ଏହି ଶୁଭ କାର୍ଯ୍ୟକୁ ସ୍ୱାଗତ କରୁଛି, ପ୍ରଶଂସା କରୁଛି ଏବଂ ସବୁ ଯୁବପିଢ଼ିଙ୍କୁ ଏତିକି କହିବି ଯେ ଆପଣମାନେ ଆଳସ୍ୟ ପରାୟଣ ପରିତ୍ୟାଗ କରି ଜୀବନରେ ଅନେକ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।
वेदमाता प्रचोदयन्तं पावमानि बीजनम् आयु प्राणं प्रजं प्रचुकीर्ति द्रविडं ब्रह्म च ब्रह्मलोकं स्वस्ति प्रजाभ्यं परिपालयन्ते न्यायेण मार्गेण मही महिषा। गोब्राह्मणेभ्यो शुभमस्तु नित्य। लोका समस्ता सुखिना भवन्तु, सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। सर्वारिष्ट शान्तिर्भवन्तु। ଜୟ ଜଗନ୍ନାଥ।
ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।